ମାର ପାଟଶାଢ଼ୀ। ସେଦିନ ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରି ବାହାର ତୁଳସୀ ଚଉରା ମୂଳେ ଖବରକାଗଜ ପଢ଼ିବାକୁ ବସିଗଲେ ବର୍ଷା। ବର୍ଷା ଜଣେ ଉଚ୍ଚ ଶିକ୍ଷିତା ମହିଳା। ବୟସ ପ୍ରାୟ ଯେତେ ହେଉନା କାହିଁକି, ନିଜକୁ ବହୁତ ସିମ୍ପଲ ଆଉ ସୁନ୍ଦର କରି ତୋଳିବାରେ ତାଙ୍କର ବହୁତ ଆନନ୍ଦ। ନାଲି ଚା ଟିକେ ପିଉ ପିଉ ସମାଜ ପେପର ଖବରକାଗଜର ସାହିତ୍ୟ ସେକ୍ସନରେ ଦେଖିଲେ କବି ଉମାକାନ୍ତ ମିଶ୍ରଙ୍କର କବିତାଟିଏ, ଶୀର୍ଷକ ମା ପାଇଁ ପଦେ। ସେଇ ସମୟରେ ବର୍ଷାଙ୍କର କିଛିଟା ସ୍ମୃତି ସତେଜ ହୋଇ ଉଠିଲା। ମନେ ପଡ଼ିଗଲା ତାଙ୍କର ମା ବୋଉଙ୍କ କଥା, ବୋଉର ପାଟଶାଢ଼ୀ କଥା। ପାଟଶାଢ଼ୀ କଥା ଭାବୁ ଭାବୁ ବର୍ଷା ନିଜ ମୋବାଇଲଟିକୁ ଖୋଲି ଗ୍ୟାଲେରୀରେ ବୋଉର ଫଟୋ ଖୋଜିବାକୁ ଲାଗିଲେ। ବୋଉର ସେଇ ପ୍ରିୟ ପାଟଶାଢ଼ୀ ପିନ୍ଧା ଫଟୋ। ସେ ମନେ ମନେ ଅନେକ କଥା ମନେ ପକାଇଗଲେ। 2 ବର୍ଷ ତଳୁ ବୋଉ ଛାଡ଼ିକି ଚାଲିଗଲାଣି ଆରପାରିକୁ, କୋଉ ଗୋଟେ ଅଜଣା ଦୁନିଆକୁ, ଯେଉଁଠୁ କେହି କେବେ ଫେରନ୍ତିନି। ବହୁତ ଜିଦ୍ଦି କରିକି ବୋଉ ଆଣିଥିଲା ଦୁର୍ଗା ପୂଜାରେ ଏଇ ପାଟ ଶାଢ଼ୀଟିକୁ। ତାର ପସନ୍ଦ ଏତେ ସୁନ୍ଦର ଯେ ବାପା ବି ତାକୁ ଥଟ୍ଟାରେ କୁହନ୍ତି, ଆରେ ବର୍ଷା ମା, ତମ ଚଏସ୍ ଭଲ ବୋଲି ମୋ ଭଳିଆ ଭଲ ଲୋକଟିକୁ ବାଛିଛ, ବୁଝିଲ? ନହେଲେ ଆଉ ମୁଁ କ'ଣ ମିଳିଥାନ୍ତି ତମକୁ? ଏମିତି କେତେ କ'ଣ। ମଣିଷ ସିନା ନାଇଁ, ହେଲେ ଏଇ ଶାଢ଼ୀ ଖଣ୍ଡିକ ବାନ୍ଧି ରଖିଛି ସ୍ମୃତିକୁ, ସମ୍ପର୍କକୁ ଆଉ ଭଲ ପାଇବାକୁ। ବାସ୍ ଏତିକି ଭାବୁ ଭାବୁ ବର୍ଷା ପିନ୍ଧି ପକେଇଲେ ଅତି ଶ୍ରଦ୍ଧାର ସହିତ ବୋଉର ପାଟ ଶାଢ଼ୀକୁ, ଆଉ ବାକ୍ସରୁ ତାଙ୍କର ପସନ୍ଦର ହଳେ ଝୁମୁକା ବାହାର କରି କାନରେ ନିଜକୁ ସଜାଇ ନେଲେ। ଯେମିତି ମୁଁ ଆପଣଙ୍କୁ କହିଥିଲି, ବର୍ଷାଙ୍କୁ ଭାରି ପସନ୍ଦ ନିଜକୁ ସଜେଇବା ପାଇଁ, ଆଉ ବୋଉର ପାଟ ଶାଢ଼ୀରେ ସେ ଖୁବ୍ ଚମତ୍କାର ଦେଖାଯାଉଥିଲେ। ଆଉ ସେ ମନେ ପକାଉଥିଲେ ବୋଉକୁ ଯେ ନିଶ୍ଚିତ ଭାବରେ ବୋଉ ଉପରେ ଥାଇ ମୋତେ ଦେଖି ଖୁସି ହେଉଥିବ, କାରଣ ତାର ପସନ୍ଦର ପାଟଶାଢ଼ୀଟା ଆଜି ମୁଁ ପିନ୍ଧିଛି ଯେ। ଜୀବନଟା କେତେ ବିଚିତ୍ର। ମଣିଷ ସିନା ନାହିଁ, ହେଲେ ସେଇ ସୂତା ଖଣ୍ଡିକ ଆଜି ବି ଯୋଡ଼ି ରଖିଛି ସମ୍ପର୍କକୁ।